ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, କହିଥିଲି ଯେ ନୂଆ ବ୍ରତୀମାନେ ଏଇ ବର୍ଷ ସୁଦଶା ବ୍ରତ କରିପାରିବେ କି ନାହିଁ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି ବୋଲି କରିଥିଲି। ଆଜି ସେଇ ବିଷୟରେ ଆଲୋଚନା କରିବା। ତ ନୂଆ ବ୍ରତୀମାନେ ଏ ବର୍ଷ ଦୁଇଟା ଆମର ଅଛି, 2024ରେ ଦୁଇଟି ପଡ଼ୁଛି ସୁଦଶା ବ୍ରତ, ଦୁଇଟି ସୁଦଶା ବ୍ରତ ପଡ଼ୁଛି। ଗୋଟେ ହେଉଛି ଆମର ଚୈତ୍ର ଶୁକ୍ଳ ଦଶମୀ, ଆଉ ଗୋଟେ ପଡ଼ୁଛି ଚୈତ୍ର ଶୁକ୍ଳ ଦଶମୀ ଆମର ଏପ୍ରିଲ 18 ତାରିଖ, ଆଉ ଗୋଟେ ପଡ଼ୁଛି ଶ୍ରାବଣ ମାସ ଶୁକ୍ଳ ଦଶମୀ, ସେଇଟା ହେଉଛି ଅଗଷ୍ଟ 15 ତାରିଖ। ତ ଦୁଇଟି ଯାକ ମାସ ହେଉଛି, ଗୋଟେ ହେଉଛି ଚୈତ୍ର ମାସ, ଆଉ ଗୋଟେ ହେଉଛି ଶ୍ରାବଣ ମାସ। ତେଣୁକରି ନୂଆ ବ୍ରତୀମାନେ ଯେତେବେଳେ ନୂଆ ବ୍ରତ ଯେତେବେଳେ ଫାଷ୍ଟ ଆରମ୍ଭ କରିଥାନ୍ତି, ତ ସେମାନଙ୍କ ପାଇଁ ସେମାନେ କରିବାକୁ ଯେତେବେଳେ ଦେଖିବେ ମାର୍ଗ ମାନେ ତାଙ୍କର ଗୁରୁ ରବି ଶୁଦ୍ଧି ଆଉ ଗୁରୁ ଶୁଦ୍ଧିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଥାଏ। ରବି ଶୁଦ୍ଧି ମାନେ ହେଉଛି ଆମର ସୂର୍ଯ୍ୟଙ୍କର ଗ୍ରହ, ଆଉ ଗୁରୁ ଶୁଦ୍ଧି ମାନେ ହେଉଛି ବୃହସ୍ପତିଙ୍କର ଗ୍ରହ ଉଚ୍ଚ ସ୍ଥାନରେ ରହିବା ଦରକାର। ତେଣୁକରି ଆମର ଯେତେବେଳେ ମାର୍ଗଶିର ମାସ ଆଉ ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ, ଆଷାଢ଼ ମାସ, ଏଇ ଚାରି ପାଞ୍ଚଟି ମାସରେ ଯଦି ସୁଦଶା ବ୍ରତ ପଡ଼େ, ତ ଏଇ ମାସମାନଙ୍କରେ ନୂଆ ବ୍ରତୀମାନେ କରିପାରିଥାନ୍ତି। ଆଉ ଯେଉଁ ମାସମାନେ ରହିଲା, ଏ ମାସରେ କରିନଥାନ୍ତି। ତେଣୁକରି ଏଇ ବର୍ଷ ଯେଉଁ ଦୁଇଟି ପଡ଼ୁଛି ଆମର ସୁଦଶା ବ୍ରତ, ଏ ବ୍ରତ ନୂଆ ବ୍ରତୀମାନେ କରିପାରିବେ ନାହିଁ, କେବଳ ପୁରୁଣା ବ୍ରତୀଙ୍କ ପାଇଁ। ଆଉ ପାଞ୍ଜିରେ ଯେଉଁ ଦେଇଥିଲା, ମୁଁ ପାଞ୍ଜିରେ ବି ଦେଖେଇ ଦେଇଥିଲି ସ୍ପଷ୍ଟ ଭାବରେ, ସେଇଠି ବ୍ରାକେଟରେ ଯଦି ନୂଆ ବ୍ରତୀମାନେ କରିବାରେ ଥାନ୍ତା, ତ ସେଇଠି ବ୍ରାକେଟରେ ଲେଖିଦିଅନ୍ତି ନୂଆ ବ୍ରତୀଙ୍କ ପାଇଁ ବୋଲି ଲେଖାଯାଏ। ତ ସେଥିରେ ମଧ୍ୟ ଲେଖାଯାଏ ନାହିଁ, ପଞ୍ଜିକାରେ ଲେଖାଯାଇ ନାହିଁ। ତେଣୁକରି ଆମେ ଏ ବର୍ଷ ନୂଆ ବ୍ରତୀମାନେ 2024ରେ କରିପାରିବେ ନାହିଁ। ତାପରେ 2025ରେ ଯେତେବେଳେ କରିବେ, ସେତେବେଳେ ପାଇଁ ମୁଁ ଗୋଟେ ଭିଡ଼ିଓ ନିଶ୍ଚୟ ଦେଖିବି। ଯଦି ଥିବ ନୂଆ ବ୍ରତୀଙ୍କ ପାଇଁ, ତାହେଲେ ମୁଁ ନିଶ୍ଚୟ ଆଗରୁ ଜଣାଇଦେବି। ଆଉ ଏ ବର୍ଷ ନୂଆ ବ୍ରତୀମାନେ କିଏ ମଧ୍ୟ କରିପାରିବେ ନାହିଁ। ଆଉ ଯେଉଁ ବର୍ଷ ନୂତନ ମାନେ ନୂଆ ବ୍ରତୀମାନେ କରିବେ, ପଞ୍ଜିକାରେ ତ ସ୍ପଷ୍ଟ ଭାବରେ ଲେଖିଦେବ। ଆପଣମାନେ ଦେଖିବେ ମଧ୍ୟ, ବିଭିନ୍ନ ସମସ୍ତେ ତ ଆଜିକାଲି ଘରମାନଙ୍କରେ ମଧ୍ୟ କ୍ୟାଲେଣ୍ଡର ରଖୁଛନ୍ତି। ସେ କ୍ୟାଲେଣ୍ଡର ବି ସାଇଡ଼ରେ ଲେଖିଦେଇଥାନ୍ତି ନୂଆ ବ୍ରତୀଙ୍କ ପାଇଁ କି ପୁରୁଣା ବ୍ରତୀଙ୍କ ପାଇଁ ମଧ୍ୟ ଲେଖାଯାଇଥାଏ। ବହୁତ ଲୋକ ପଞ୍ଜିକା ରଖିନାହାନ୍ତି, କିନ୍ତୁ ଆଜିକାଲି ସମସ୍ତେ ସମସ୍ତଙ୍କ ଘରେ ରଖିଥାନ୍ତି କ୍ୟାଲେଣ୍ଡର, ସେଥିରେ ମଧ୍ୟ ଲେଖାଯାଇଥାଏ। କିନ୍ତୁ ପଞ୍ଜିକାଟା ହେଉଛି ମାନେ ରିଅଲଟା ଦେଇଥାଏ। ତେଣୁକରି ମୁଁ ପଞ୍ଜିକା ଦୁଇଟା ଦେଖେଇଥିଲି କାଲି ଯେଉଁ ଭିଡ଼ିଓ କରିଥିଲି। ତେଣୁକରି ପଞ୍ଜିକାରେ ଦେଇନାହିଁ, ନୂଆ ବ୍ରତୀମାନେ କରିପାରିବେ ନାହିଁ, ପୁରୁଣା ବ୍ରତୀମାନେ କରିପାରିବେ। ମୋର ଭିଡ଼ିଓଟି ପସନ୍ଦ ଆସିଲେ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ତ ମୋ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।